ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ଏବେ ମୁଁ ଅଛି ଆମ ସାନଘାଗରା ସାମ୍ନା। ଆଉ ଏବେ ତ ଜାଣିଛନ୍ତି ଡିସେମ୍ବର ମାସ, ଏବେ ହେଲା ପିକନିକ୍ର ଟାଇମ୍। ଆଉ ପିକନିକ୍ର ଟାଇମ୍ କଲେ କେଉଁଝର ସବୁଠୁ ବେଷ୍ଟ ପ୍ଲେସ୍ ହେଲା ସାନଘାଗରା ୱାଟରଫଲ୍। ଆଉ ଗୋଟେ ବହୁତ ଫେମସ୍, ବହୁତ ବାହାରୁ ବି ଲୋକ ଆସନ୍ତି। ଆଉ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ପୁରା ସାନଘାଗରା, ପୁରା ଫୁଲ୍ ଟୁର୍ ଦେବି। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟକୁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଗେଟ୍ରୁ ଏଣ୍ଟ୍ରି କଲାବେଳେ ଆମର ପଡ଼ିବ ରାଇଟ୍ ସାଇଡ଼୍ ହେଉଛି ପିକନିକ୍ ସ୍ପଟ୍, ଆଉ ଲେଫ୍ଟ ସାଇଡ଼୍ ଆମର ପଡ଼ିବ ହେଉଛି ବୋଟିଂ ଆଉ ୱାଟରଫଲ୍। ତ ଆମେ ଫାଷ୍ଟ ଲେଫ୍ଟ ସାଇଡ଼୍ ଯିବା, ୱାଟରଫଲ୍ ଦେଖିବା, ବୋଟିଂ ଦେଖିବା। ତାପରେ ମୁଁ ଆପଣଙ୍କୁ ନେଇକି ଯିବି ରାଇଟ୍ ସାଇଡ଼୍ ଆମର ପିକନିକ୍ ଯେଉଁ ଏରିଆରେ ଅଛି, ତ କ'ଣ କ'ଣ ସବୁ ପିକନିକ୍ ପାଇଁ ସୁବିଧା ରହିଛି। ଏଇ ଜାଗାଟା ହେଲା ଆମର ଫୋର୍ ହ୍ୱିଲର ପାର୍କିଂ ଏରିଆ, ଦେଖିପାରୁଛନ୍ତି ପାର୍କିଂ ହେଇଛି ସବୁ ଫୋର୍ ହ୍ୱିଲର। ଆମର ସାନଘାଗରା ସବୁଠୁ ଫେମସ୍ ହେଲା ଆଚାର। ଟେଷ୍ଟ କରି ଦେଖା ଭାଇ, ଟିକେ ଦେଲ।
ପୁରା ଟେଷ୍ଟ।
ହେଲା କୋଳି ଆଚାର। ଏଟା ରାଗଟା ନା ମିଠାଟା? ମିଠାଟା ନା?
ଆସ, ଦେଶୀ ଆଚାର।
ଏ ରାଗ।
ରାଗ ଟିକେ ଲାଗିବ, ହାଲକା ରାଗ।
କେତେ ଟଙ୍କା ସବୁ ଶହ?
ଆମ୍ବ ଶହ।
ଭାଇ, ଏଇଟା କେତେ ଟଙ୍କା ଶହ?
ସେ 20 ଟଙ୍କା।
20 ଟଙ୍କା। ଏସବୁ 20।
ହେଲା 20, ଇଏ 30, ସେ
ଯିବା ଆମର ବୋଟିଂ ପାଖକୁ। ଆଉ ସାମ୍ନାରେ ଦେଖିପାରୁଥିବେ ହେଲା ଆମର ବୋଟିଂ ଟିକେଟ୍ କାଉଣ୍ଟର ଅଛି। ଏଠି ଫୋନ୍ପେ କି କିଛି ଅନଲାଇନ୍ ପେମେଣ୍ଟ ଚାଲୁନି। ଯେଉଁମାନେ ଆସୁଛନ୍ତି କ୍ୟାସ୍ ନେଇକି ଆସିବେ। ତ ଆମ ଟିକେଟ୍ରେ ବି କ୍ୟାସ୍, ଯେଉଁଠି ଦୋକାନ ଗୁଡ଼ା ପ୍ରାୟ କ୍ୟାସ୍ ଅଛି, କେଉଁଠି ଅନଲାଇନ୍ ପେମେଣ୍ଟ ନାହିଁ। ଆଉ ବୋଟିଂ ପାଇଁ ନେଉଛନ୍ତି ପର୍ ପର୍ସନ୍ ହେଲା 30 ଟଙ୍କା। ଏଇଟା ହେଲା ଆମ ସାମ୍ନାରେ ବୋଟିଂ ଏରିଆ। ତ ଏଇଟା ହେଲା ଆମର ପାର୍କ, ଜଷ୍ଟ ବୋଟିଂ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍। ତ ଏପଟେ ଯିବାର ୱାଟରଫଲ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ପାର୍କ ଗୋଟେ ଅଛି। ୱାଟରଫଲ୍କୁ ଆସିବା ଟାଇମ୍ରେ ଦେଖିବେ ୟୁଜ୍ ଡଷ୍ଟବିନ୍ ଲେଖା ହେଇଛି। ଏଠି ଡଷ୍ଟବିନ୍ ଅଛି, ଯେଉଁମାନେ ଯାହା ଖାଉଛନ୍ତି ତ ଏଇଠି ପ୍ଲିଜ୍ ପକାଇବେ। ପ୍ରାୟ ସବୁ ଜାଗାରେ ଏମିତି ଡଷ୍ଟବିନ୍ କରାହେଇଛି। ଯେଉଁଠି ଭୋଜି ହେଉଛି ଏଠି ପତ୍ର ପକାଇବା ପାଇଁ ବି ଡଷ୍ଟବିନ୍ କରାହେଇଛି। ତ ଲୋକ ସେଇଟା ମାନିବା ଦରକାର। ଆଉ ଆପଣଙ୍କୁ ଫାଷ୍ଟ ଆସିଥିଲା ବେଳେ ଗୋଟେ ପାର୍କ ଦେଖେଇଥିଲି। ୱାଟରଫଲ୍ କେତେବେଳେ ଆପଣ ଆସୁଛନ୍ତି ତ ଏଠି ବି ଗୋଟେ ଛୋଟ ପାର୍କଟେ ଅଛି। ଏବେଠୁ ଶୁଣିପାରୁଥିବେ ୱାଟରଫଲ୍ର ସାଉଣ୍ଡ, ଏଠିକି ଶୁଭା ହେଉଛି ପାଣିର ସାଉଣ୍ଡ। ଫାଇନାଲି ମୁଁ ପହଞ୍ଚିଛି ଆମର ୱାଟରଫଲ୍ ପାଖରେ। ମୋ ପଛରେ ଦେଖିପାରୁଥିବେ ୱାଟରଫଲ୍। ଏଇ ଜାଗାଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପାଖରେ ପାଣିଟା ଅଛି ଆଉ ପାହାଡ଼ ଏରିଆ। ଏବେ ଆଉ ଟାଇମ୍ ୱେଷ୍ଟ ନ କରି ଯିବା ଆମର ପିକନିକ୍ ସାଇଟ୍କୁ। ସାମ୍ନାରେ ଦେଖୁଥିବେ ଫଟୋ ସୁଟ୍ର ବ୍ୟବସ୍ଥା ରହିଛି, ତ ଚାହିଁଲେ ଆପଣ ଫଟୋ ସୁଟ୍ କରି ପ୍ରିଣ୍ଟ କରି ନେଇପାରିବେ। ତ ଏଠି ଗୋଟେ ଜିନିଷ ବିକ୍ରି ହେଉଛି, ଆପଣ ପିନ୍ଧିଲେ ବଡ଼ିରେ ପାୱାର ଆସିଯିବ।
ଇମ୍ୟୁନିଟି ପାୱାର ବଢ଼ିବ, ଷ୍ଟାମିନା ବଢ଼ିବ, ଷ୍ଟ୍ରେନ୍ଥ ବଢ଼ିବ।
ଏଇଟା କ'ଣଟା ଆକ୍ଚୁଆଲି?
ସାର୍, ଆଜ୍ଞା?
ଏଇଟା କ'ଣଟା?
ଏଇଟା ସାର୍ ଗୋଟେ ଜାପାନର ପ୍ରଡକ୍ଟଟା, କ୍ୱାଣ୍ଟମ୍ ପେଣ୍ଡେଣ୍ଟ କ'ଣ। ଏଇଟା ପିନ୍ଧିଲେ ସାର୍ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ଉଛି, ଷ୍ଟାମିନା ବଢ଼ଉଛି। ଏବେ ଦେଖନ୍ତୁ ସାର୍ ଏମିତି ଠିଆ ହେଇଛନ୍ତି। ଗୋଟେ ଟେଷ୍ଟ କରିବା ସାର୍, ଗୋଟେ ଟେଷ୍ଟ କରିବା ସାର୍ କେତେ ଫିଜିକାଲି ଆକ୍ଟିଭ ଅଛନ୍ତି ଆପଣ ନିଜେ ଜାଣିପାରିବେ। ଜୋରେ ଭିଡ଼ିଓ ଧରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ଷ୍ଟ୍ରେଟ୍ ଟାଣିକି ତଳକୁ କରିବି, ଆପଣ ମୋତେ ଟିକେ ଅଟକେଇବା ପାଇଁ ଚେଷ୍ଟା କରିବେ, ଆପଣ ମୋତେ ଉପରକୁ ଟାଣିବେ। ମୁଁ ଜୋରେ ଭିଡ଼ିଓ ଧରନ୍ତୁ, ଟାଣନ୍ତୁ ଉପରକୁ, ଟାଣନ୍ତୁ, ଟାଣନ୍ତୁ ଉପରକୁ। ଦେଖନ୍ତୁ, ନଇଁ ପଡ଼ୁଛନ୍ତି, ମୋ ପ୍ରେସର ସମ୍ଭାଳି ପାରୁନାହାନ୍ତି। ଏଇଟା ଟିକେ ପିନ୍ଧନ୍ତୁ।
ଏଇଟା ଲଗେଇଲେ ପାୱାରଟା ଆସିବ।
ବେକ ଟେକିକି ଏଇଟା ଆପଣ ଦେହରେ ଲାଗିବା ଦରକାର, ଭିତରେ ଗଞ୍ଜି ପିନ୍ଧୁଛନ୍ତି।
ଦେହରେ ଲାଗିଲା ତ? ଏଇଟା ହେଉଛି ଟୋଟାଲି ଗୋଟେ ସାଇଣ୍ଟିଫିକ୍ ପ୍ରଡକ୍ଟ, ବୁଝିଲେ ନା? ଆପଣ ଜାପାନ ଟେକ୍ନୋଲୋଜି ତିଆରି, ଆପଣ ହଣ୍ଡା ଇଞ୍ଜିନଟା ଜାପାନ ଟେକ୍ନୋଲୋଜି। ଭଲ ଲାଗିଲା sir. Quantum Science pendant is a natural energy generating device. ପ୍ରାକୃତିକ ଭାବେ ଆପଣ ବଡ଼ ଏନର୍ଜି ବଢ଼ିଲା। ଏଇଟା ପିନ୍ଧିବେ ନା, ଏ ଯେଉଁ ଥକା ଲାଗିବା, ହାଲିଆ ଲାଗିବା, ଦୁର୍ବଳ ଲାଗିବା ବିଲକୁଲ ଲାଗିବ ସାର୍। ଗୋଟା ସବୁବେଳେ ଏନର୍ଜେଟିକ୍ ରହିବ। ଏବେ ପୁରା ଗୋଟେ ଦିଟା ଯୋଡ଼ି ଦିଅନ୍ତୁ, ହେଲା। ଜୋର ଭିଡ଼ି ଗଲେ, ଟେକିଦେଲେ ସାର୍, ଟାଣୁଛି, ପୁରା ଷ୍ଟ୍ରଙ୍ଗ କରନ୍ତୁ, ଟାଣୁଛି, ମୋତେ ଟାଣନ୍ତୁ ପୁରା। ଜାଣିପାରିଲେ ଏତିକି ପାୱାର ଥିଲା ଆପଣଙ୍କର କୁହନ୍ତୁ। ଆପଣ କାହାକୁ ବି ଟଣା କରନ୍ତୁ। ଆଉ ଏଇଟା ଖୋଲି ଦିଅନ୍ତୁ ସାର୍, ଆପଣ ପୂର୍ବରୁ ଯେଉଁ ଭଳିଆ ଥିଲେ ସେଭଳିଆ ହେଇଯିବେ। ହଁ, ଏବେ ଠିଆ ହେଲେ।
ବର୍ଡରକୁ ପିନ୍ଧି ପଳେଇଲେ ଭଲ।
ହଁ ସାର୍, ଗୋଟେ ଦିଟା ଯୋଡ଼ି ଦେଲେ ହେଲା। ଟାଣୁଛି ପୁରା, ଟାଣନ୍ତୁ, ଟାଣନ୍ତୁ ପୁରା, ଷ୍ଟ୍ରଙ୍ଗ କରନ୍ତୁ, ଟାଣନ୍ତୁ, ଟାଣନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ।
ତ ଏଇଟା ଦେଖିଲା ବେଳକୁ ଲାଗୁଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତବେ ମୁଁ ଟ୍ରାଏ କରି ଦେଖିବି କେମିତି କ'ଣ ହେଉଛି, ପାୱାର ହେଉଛି କି ନାହିଁ, ଆକ୍ଚୁଆଲି କାମ ଦେଉଛି କି ନାହିଁ। ତବେ ଟିକେ ଟ୍ରାଏ କରିବା। ତ ଆଉ ଗୋଟେ ଏବେ ଟେଷ୍ଟିଂ ଚାଲିଛି ସେଇ ପ୍ରଡ଼କ୍ଟର, ତ ତାପରେ ଆମର ଟେଷ୍ଟିଂ କରିବା। ତ ମୁଁ ଟ୍ରାଏ କରିବି ତାମାନେ। ତ ଏଇଟା କ'ଣ ଭାଇକୁ ଜଣେ ବସେଇଲେଣି, ତ ଭିଡ଼ିଓ ଦେଖିପାରୁଥିବେ।
ସାର୍ ଟିକେ ଆସନ୍ତୁ ନା, ଆସନ୍ତୁ ସାର୍, ଟିକେ ଆସନ୍ତୁ ସାର୍, ଟିକେ ଆସିବେ କି ସାର୍? ଆସନ୍ତୁ ନା ଟିକେ। ଦେଖୁ ସାର୍, ଆମେ ଚାରିଜଣ ପୁରା ଫିଜିକାଲି ଆକ୍ଟିଭ୍ ଅଛୁ। ଆମେ ଚାରିଜଣ ମିଶିକି ଆପଣଙ୍କୁ ତଳକୁ ଉପରକୁ ଉଠେଇବୁ, ବୁଝିପାରିଲେ ନା? ଏମିତି କିନ୍ତୁ ହାତ ଧରିକି ନୁହଁ ସାର୍, ମାତ୍ର ଦୁଇଟା
ଆସ, ସେପଟେ ଯିବା ସେଠି।
ସାର୍, ଏମିତି କଲେ। ସାର୍, ଗୋଡ଼ ଧୀରେ ଯୋଡ଼ି ଦିଅନ୍ତୁ, ଟିକେ ଜଷ୍ଟ।
ଆଜ୍ଞା, ମୁଁ ଯୋଉ ବ୍ରେସଲେଟ୍ ଗୋଟେ ପିନ୍ଧୁଥିଲି ସେଇଭଳିଆ ଆସ।
ସାର୍, ଆପଣ ଏଇ ପାଖକୁ ସାର୍, ଏଇଟା ଜ୍ୟାକେଟଟା ଖସିଯିବ, ଖସିଯିବ, ଟିକେ ଖୋଲିଦେବା କି ସାର୍ ଜ୍ୟାକେଟଟା? ମାନେ ସ୍ଲିପ୍ଟା ଖସିଯିବ, ସ୍ଲିପ୍ କରିଯାଇପାରେ।
ଏଇ ସେଠି ଏଇ ଦେ।
ବୋଧେ ସାର୍ ଚାଲ, ମୁଁ ଏଇଟା ଧରିଥାଉ ଟିକେ ସାର୍। ଏମିତି ଏମିତି କ'ଣ ପୁରା ଖାପ ଖାଇକି ରହିଲା ସାର୍। ଦେଖିବେ ସାର୍, ଆମେ ଟିକେ ବଳ ଲଗେଇବେ ସାର୍। ଆମେ ଚାରିଜଣ ମିଶିକି ଦେଖିବା ସାର୍ଙ୍କୁ ବୋହି ପାରୁଛୁ ନା। ଆପଣ ସାର୍ 1 2 3 କୁହନ୍ତୁ, ତାପରେ ଆମେ ବୋହିବୁ, ହେଲା ସାର୍? ଉଠାନ୍ତୁ ସାର୍, ପ୍ରେସର ଦିଅନ୍ତୁ, ପ୍ରେସର ଦିଅନ୍ତୁ ସାର୍, ପ୍ରେସର ଦିଅନ୍ତୁ। ଆଉ ଟିକେ ବଳ ଲଗାନ୍ତୁ ସାର୍, ବଳ ଲଗାନ୍ତୁ। କଷ୍ଟ ହେଉଛି ସାର୍? ଆପଣଙ୍କର ୱେଟ୍ କମିଥିବ କି ଏଇ ଭିତରେ? କମିନଥିବ।
ଆଉ ଗୋଟେ ପକେଇଦିଅ।
ଏବେ ପାୱାର ଆସିଯିବ ନା?
ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ, ଷ୍ଟାମିନା
ଆପଣ ଉଠିବେନି, ଆପଣ ଯେମିତି ବସିଛନ୍ତି।
ସାର୍, ଏଇଟା ପିନ୍ଧିଛନ୍ତି ନା, ଏଇ ଯୋଉ ଥକା ଲାଗିବା ଲାଗିଲା ସାର୍।
ଯିଏ ଉଠିବେ ସେ ଜାଣିପାରିବେନି।
ଏବେ ସେମିତି କଲେ, ଏବେ ସେମିତି କଲେ।
ତ ଏବେ ଚାରିଜଣ ଯାକ ଭାଇ ମାନେ ଲଗେଇ ଦେଇ ସାରିଲେଣି ଏ ତାବିଜ। ତ ଏବେ ଦେଖିବା ରେଜଲ୍ଟ କ'ଣ ହେଉଛି।
ଖାଲି ହାତ ଲଗେଇବେନି।
ଲଗେଇଲେ ତ?
ଏ ହାତ ଲଗେଇବେନି।
ଆପଣ ସାର୍ 1 2, ଆଉ ଶୁଣନ୍ତୁ, ଆମେ ସାର୍ଙ୍କୁ ଧୀରେ ଧୀରେ ଛାଡ଼ିବା। ଆପଣ 1 2 3 କହିସାରିଲା ପରେ ଆମେ ବୋହିବୁ ସାର୍, ବୁଝିପାରିଲେ ନା? ସାର୍ 1 2 3 କହିସାରିଲେ ବୋହିବେ।
ଆରେ ବାହ!
ଜାଣିପାରିଲେ? ଡିଫରେଣ୍ଟ ଜାଣିପାରିଲେ ତ? ଚିନ୍ତା କରନ୍ତୁ, ଯଦି ଆମେ 24 24 ଆୱାର ପିନ୍ଧିବା ତ କେତେ ଏନର୍ଜି ଆସିବ ସାର୍? ସବୁବେଳେ।
ତବେ ମୋ ଟାଇମ୍, ମୁଁ ଟ୍ରାଏ କରି ଦେଖିବି ସେ ଯେଉଁ ସାର୍ ଖିଚୁଥିଲେ, ଦେଖିବା ଆକ୍ଚୁଆଲି ରେଜଲ୍ଟ ମିଳୁଛି କି ନାହିଁ।
ହେଲା, ଷ୍ଟ୍ରଙ୍ଗ କରନ୍ତୁ। ଗୋଟେ ଗୋଟେ ଠିଆ ହେଲେ ସାର୍।
ଦେଖେ ବାବୁ, ଦେଖିଲେ।
ବାବା, ଟିକେ ସାଇଡ୍।
ଅଟକିବା ପାଇଁ ଚେଷ୍ଟା କରିବେ, ହାତ ତଳକୁ କରିବେ ସାର୍। ଷ୍ଟ୍ରଙ୍ଗ କରନ୍ତୁ। ସମ୍ଭାଳି ପାରୁଛନ୍ତି? ଖସି ପଡ଼ୁଛନ୍ତି? ଗୋଟେ ଅଟୋମେଟିକ୍ ଖସି ପଡ଼ୁଛି ନା?
ଯିବା
ଏବେ ସାର୍ କଲେ, ହଁ, ଗୋଡ଼ ହେଲା ସାର୍।
ଲାଗିଲା ବେନି
ଠିଆ ହେଲେ ତ ଠିକ୍ ସାର୍। ଏବେ ମୁଁ ଦୁଇ ହାତ ଟାଣୁଛି।
ସିଏ ପକେଇ ନଥିଲା ନା।
ଖସୁଛି ଖସୁଛନ୍ତି କି କୁହନ୍ତୁ? ଟାଣୁଛି ନା?
ଲାଗିଲା।
ଆଚ୍ଛା, ମନେ କରନ୍ତୁ ଆପଣ ଭାବିବେ ଯେ ଗୋଟେ ପ୍ରଡକ୍ଟ ଧରିଲି, ମୋର ଏନର୍ଜି ଲେଭେଲ୍ ପଳେଇ ଆସିଲା। ଆପଣ ତା ବଦଳରେ ମୋବାଇଲ ଜାଣିପାରିଲେ? ଏବେ କଲେ ତ ମୋବାଇଲ ପ୍ରେସର ଧରୁଛି, ଷ୍ଟ୍ରଙ୍ଗ କରନ୍ତୁ, ପ୍ରେସର ଧରୁଛି। ଏ ଟୋଟାଲି ସାର୍।
ଏବେ ଆମେ ପୁଣି ଷ୍ଟାର୍ଟିଂ ଗେଟ୍ରେ ଆସି ପହଞ୍ଚିଯାଇଛୁ। ଏଠି ହେଲା ଆମର ପିକନିକ୍ ଏରିଆ ଷ୍ଟାର୍ଟ। ଆଉ ସବୁଠୁ ବେଷ୍ଟ ହେଲା, ଦେଖିପାରୁଥିବେ ସବୁ ଜାଗାରେ ୱାଟର ଟ୍ୟାଙ୍କର ବ୍ୟବସ୍ଥା ରହିଛି। ଦେଖିପାରୁଛନ୍ତି ତ? ସବୁ ଜାଗାରେ ଡଷ୍ଟବିନ୍, ସେ ଡଷ୍ଟବିନ୍ ହେଲା ପ୍ରତ୍ୟେକଟି ଜାଗାରେ ୱାଟରର ବ୍ୟବସ୍ଥା ରହିଛି। ଆରେ ଟଏଲେଟ୍ ମଧ୍ୟ ରହିଛି, ଲେଡ଼ିଜ୍, ଜେଣ୍ଟସ୍। ଆଉ ସେଠି କିଛି ଭାଇମାନେ ଭୋଜି କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ସାନଘାଗରା ଆସିଲେ ଜଣଙ୍କଠୁ ସବୁବେଳେ ସତର୍କ ରହିବେ। ଦେଖାଉଛି କାଠୁ, ସବୁବେଳେ ଏଇମାନଙ୍କଠୁ ସତର୍କ ରହିବେ। ଦେଖୁଛନ୍ତି ତ, ଡଷ୍ଟବିନ୍ ସେ ଖୋଜୁଛି। ୟାଙ୍କର ପୁରା ଗ୍ୟାଙ୍ଗ ଅଛି, ପୁରା ଗ୍ରୁପ୍ ଅଛି। ତ ଏବେ ଦେଖୁଛନ୍ତି, ଏଇଟା ଗୋଟେ ଯେଉଁମାନେ ଜିନିଷ ଧରିଥିବେ ପଲିଥିନରେ, ତ ସେମାନେ ସେଟାକୁ ଛୁଲେଇବା ପାଇଁ ଚେଷ୍ଟା କରନ୍ତି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ପ୍ରାୟ ସବୁ ପଳେଇଲେଣି ତାଙ୍କ ଜାଗାକୁ, ଜଙ୍ଗଲକୁ ପଶିଗଲେଣି। ଏବେ ଏଥିପାଇଁ ବହୁତ କମ୍ ଦେଖାଯାଉଛନ୍ତି। ଆପଣ ଦେଖିଥିଲେ ଗେଟ୍ ସାମ୍ନାରେ ଗୋଟେ ଆମର ଫୋର୍ ହ୍ୱିଲର୍ ପାର୍କିଂର ଏରିଆ ଥିଲା, ତ ଏଠି ମଧ୍ୟ ଗୋଟେ ପାର୍କିଂ ଏରିଆ ଅଛି। ଯେଉଁମାନେ ବଡ଼ ଭେହିକଲ୍ ନେଇକି ଆସୁଛନ୍ତି, ବସ୍ ହେଲା, ଟ୍ରାଭେଲର୍ ହେଲା, ତ।
ସେଠି ଏଠି ପାର୍କିଂ କରିପାରିବେ। ଆଉ ଯେଉଁ ଫୋର୍ ହ୍ୱିଲର୍ ସେଠି ଫୁଲ୍ ହେଇଗଲେ ତ ଏଠିକି ଆପଣ ଆଣିପାରିବେ। ଏଇଟା ଗେଟ୍ରୁ ଜଷ୍ଟ ରାଇଟ୍ ସାଇଡ଼୍ ରହୁଛି, ଟିକେ ଆଗକୁ ଆସିବେ, ପିକନିକ୍ର ଲାଷ୍ଟ ଏଣ୍ଡରେ ଏଇଟା ଅଛି, ତ ଆରାମସେ ଏଠି ପାର୍କିଂ କରିପାରିବେ। ଫାଇନାଲି ଏବେ ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ସାନଘାଗରାର ଫୁଲ୍ ଟୁର୍ ଦେଇସାରିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।